ବିଦ୍ୟାଳୟ କୁ ଆସୁନାହାନ୍ତି ଶିକ୍ଷକ, ସରକାରୀ ସମୟରେ ବି ବିଦ୍ୟାଳୟରେ ଝୁଲୁଛି ତାଲା। ହଁ ଆଜ୍ଞା, ଆମେ କହୁଛୁ ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ବାଲିସାହି ପ୍ରାଥମିକ ବିଦ୍ୟାଳୟର କଥା। ଏହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭଞ୍ଜ କିଶୋର ଦାସ 2014 ମସିହାରୁ ଏହି ବିଦ୍ୟାଳୟର ଶିକ୍ଷକତା କରିଆସିଛନ୍ତି। ଏହି ବିଦ୍ୟାଳୟର ସେ ଜଣେ ମାତ୍ର ଶିକ୍ଷକ ହୋଇଥିବାରୁ ତାଙ୍କ ମନମାଫିରେ ବିଦ୍ୟାଳୟକୁ ଆସନ୍ତି ଓ ଯାଆନ୍ତି। ଗତକାଲି ତା 24 ତାରିଖରେ ବିଦ୍ୟାଳୟ ସମୟରେ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ବନ୍ଦ ରହିବା ଏହା ଦିନକର କଥା ନୁହେଁ, ବରଂ ବହୁ ସମୟରେ ବନ୍ଦ ରହେ। ଏ ସମ୍ପର୍କରେ ଶିକ୍ଷକଙ୍କୁ ପ୍ରତ୍ୟକ୍ଷ ପଚାରିଯିବାରୁ ସେ ବ୍ୟାଙ୍କକୁ ଯାଇଥିବାର କହୁଥିବା ବେଳେ ବିଞ୍ଝାରପୁର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଟେଲିଫୋନ୍ ଯୋଗେ ଯୋଗାଯୋଗ କରାଯାଇଥିଲା। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଉକ୍ତ ଶିକ୍ଷକ ଜଣେ ଏକ ମିଟିଂ ପାଇଁ ସିଂହପୁର ଯାଇଥିବାର ମୋ ପାଖରେ ଖବର ଅଛି।
କାଲି ଯୋଉ ବାଲିସାହି ପ୍ରାଇମେରୀର ଯୋଉ ଶିକ୍ଷକ ନଥିଲେ, ଦିନ 11:30 12ଟା ବାଜିଲାଣି, ସେ ବିଦ୍ୟାଳୟ ଅନୁପସ୍ଥିତ ଥିଲେ। ଆମେ ଯାଇଥିଲୁ, ଆପଣଙ୍କୁ ପଚାରିଥିଲୁ, ସେ ଆପଣଙ୍କୁ ବୁଝୁଛି ତାର ସାର୍ କଣ ଆପଣ ଭେରିଫିକେସନ କଲେ?
ମୁଁ କହିଛି, ସିଆରପି କହିଛି, ସେ କରିଦେବେ। ସେ ଯାହା ଶୁଣୁଥିଲି, ସେ ମିଟିଂ ଯାଇଥିଲେ ଇଏ
ମିଟିଂ ଯାଇଥିଲେ ସାର୍?
ହଁ, ମିଟିଂ ଥିଲା ତାଙ୍କର।
ସାର୍, ସିଏ ତ କହୁଛନ୍ତି ମୁଁ ଯାଇଥିଲି, ବାଇଟ୍ ଦେଇଛନ୍ତି ଯେ ମୁଁ ଯାଇଥିଲି ଉତ୍ତକରା ବ୍ୟାଙ୍କକୁ ଖାତା ଅପଡେଟ୍ କରିବା ପାଇଁ। ଏବେ ଆସି ପୁଣି 12ଟାରେ ଆସି ପହଞ୍ଚିଲେ, ପୁଣି 12ଟା 12ଟା ପରେ ଆସି ପହଞ୍ଚିଲେ ସ୍କୁଲକୁ। ଆମେ ଫୋନ୍ କଲା ପରେ ଆସି ପହଞ୍ଚିଲେ। ଯାଇଥିଲି ସାର୍, ଯାଇପାରିଥାନ୍ତେ ତ ସାର୍, କ୍ଲାସ୍ ଓଭର ପରେ କିମ୍ବା ନଥିବା କ୍ଲାସ୍।
କ୍ଲାସ୍ ତ ଏବେ ଶୁଣନ୍ତୁ, ଫିଜିକାଲ କ୍ଲାସ୍ ହଉନି।
ସାର୍, ଫିଜିକାଲ କ୍ଲାସ୍ ନା ସାର୍, ଶୁଣନ୍ତୁ, ଫିଜିକାଲ କାଲି କ୍ଲାସ୍ ହଉନି ସତ କଥା। ତ ସେଟା ଟାଇମ୍ ଆପଣ 12ଟା ବେଳେ ଯାଇପାରିଥାନ୍ତେ, 1 ବେଳେ ଯାଇପାରିଥାନ୍ତେ, ମାନେ ବ୍ୟାଙ୍କକୁ ଯାଇପାରିଥାନ୍ତେ।
କୋଉଠିକି?
ସେ ଯୋଉ କହିଛନ୍ତି ମୁଁ
ବ୍ୟାଙ୍କକୁ ଆଜି ସକାଳେ ବେଳେ ଯାଉଛନ୍ତି ଟାଇମ୍ ଆୱାରେ।
ନା, ସିଏ ଶୁଣନ୍ତୁ ସାର୍, ସିଏ କହିଛନ୍ତି ମୁଁ ବ୍ୟାଙ୍କକୁ ଯାଇଥିଲି। ଆପଣ
ବ୍ୟାଙ୍କକୁ, ସେ ବ୍ୟାଙ୍କକୁ ସେତେବେଳେ ଯାଇଥିବେ, ଆଉ କଣ? ସେ ଯାହା କହି ସେ ଶୁଣିଲେ ଯାହା କହିଲେ, ଆଉ କଣ?
ଆପଣ କହିଲେ ମିଟିଂ କାଲି, ଜଣେ ସାମ୍ବାଦିକ କାଲି କହିଥିଲେ ଆପଣ ସେ ମିଟିଂ ଯାଇଛନ୍ତି ବୋଲିକି।
ଆଜ୍ଞା।
ଆଉ ତେଣୁ ଆପଣଙ୍କ କଥା।
ମୁଁ ଯାହା ଶୁଣିଲି ସେଇଟା କହିଲି, ଆଉ ଆପଣ ଯାହା କହିବେ। ମୁଁ ଟିକେ ମିଟିଂ ଅଛି, ଟିକେ ପରେ ମୁଁ ଲଗାଉଛି।
ଆଜ୍ଞା ସାର୍।
ଟିକେ ଡିଓ ପାଖରେ ମିଟିଂ ଅଛି, ମୁଁ ଟିକେ ପରେ ମୁଁ ଲଗାଉଛି ଆପଣଙ୍କ।
ସାର୍, ଆଜ୍ଞା ସାର୍, ଆଜ୍ଞା।
ମୋ ନାମ ଭଞ୍ଜକିଶୋର ଦାସ, ବାଲିସାହି primary school assistant teacher, ICH।
ଆଚ୍ଛା, ଆପଣ ଏଠି ଏକା ନା ଆଉ କିଛି?
ଏକୁଟିଆ, 2014ରୁ ଏପର୍ଯ୍ୟନ୍ତ ଏକୁଟିଆ।
ସାର୍, ଆମେ ଆସିଥିଲୁ, କିଛି କମ୍ପ୍ଲେନ୍ ଅଭିଯୋଗ ଥିଲା ଆପଣଙ୍କ ପାଇଁ ଆମେ ଆସିଥିଲୁ। ଆପଣ ଆସିଲା ବେଳକୁ ଏଠି 11ଟା 10-15 ହେଲାଣି। ଆମେ ଆସି ଦେଖିଲୁ ସ୍କୁଲ ବନ୍ଦ ଅଛି। ଆପଣଙ୍କୁ ଯୋଗାଯୋଗ କରିବାକୁ ଚାହିଁଲୁ, ସମ୍ଭବପର ହେଇପାରିଲାନି ସେ।
ମୁଁ ତ ବାଲିସାହି ନା କ'ଣ ଉତ୍ତଙ୍ଗରା ବ୍ୟାଙ୍କକୁ ଯାଇଥିଲି।
ଅଛି। ଏଠାରେ ପ୍ରଶ୍ନ ଉଠେ ଯେ ତାହେଲେ କିଏ ସତ କହୁଛନ୍ତି, ଶିକ୍ଷା ଅଧିକାରୀ ନା ଶିକ୍ଷକ? ଶିକ୍ଷକ ଜଣକ ସ୍ଥାନୀୟ ଅଧିବାସୀ ଓ ତାଙ୍କର ପଦୋନ୍ନତି ହୋଇ ଦୁଇ ଦୁଇ ଥର ବଦଳି ଆସୁଥିଲେ ମଧ୍ୟ ଦୀର୍ଘ ଦିନ ହେବ ବିଦ୍ୟାଳୟ ଛାଡ଼ି ନଯିବା ପଛରେ କ'ଣ ହୋଇପାରେ? ଏଥିପ୍ରତି ଜିଲ୍ଲାପାଳ ଗୁରୁତ୍ୱ ଦିଅନ୍ତୁ ବୋଲି ସାଧାରଣ ଦାବି ହେଉଛି। Bureau report, News World Odisha 24।